ପଦାରେ ପଡ଼ିଲା ଧର୍ମେନ୍ଦ୍ରଙ୍କ ଚକ୍ରାନ୍ତ। ଗୋମାଂସ ଭକ୍ଷଣ ନେଇ କାମିଆ ଜାନିଙ୍କ ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଧର୍ମେନ୍ଦ୍ର, ତାହା ପଦାରେ ପଡ଼ିଛି। ଧର୍ମେନ୍ଦ୍ର ରାଜ୍ୟ ବିଜେପିରେ ନିଜ ଗୋଷ୍ଠୀ ଲଗାଇ ବିଭିନ୍ନ ଅପପ୍ରଚାର ଚଳାଇଥିଲେ। ରାଜ୍ୟବାସୀଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଇ କାମିଆ ଜାନିଙ୍କ ସମେତ ମହାପ୍ରଭୁଙ୍କ ଅପଶବ୍ଦ ମଧ୍ୟ କହିଥିଲେ। ଓଡ଼ିଶା ବିଶ୍ୱ ଦରବାରରେ ଲୋକପ୍ରିୟ ହେଉ, ଓଡ଼ିଆଙ୍କ ସମ୍ମାନ ଦ୍ୱିଗୁଣ ହେଉ, ଏହା କ'ଣ ଚାହୁଁନଥିଲେ କି ଧର୍ମେନ୍ଦ୍ର? ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦେଶର ବିଭିନ୍ନ ଐତିହ୍ୟର ପ୍ରଚାର ପାଇଁ କେନ୍ଦ୍ର ସରକାର ଦରହରା କାର୍ଯ୍ୟକ୍ରମ କାମିଆ ଜାନିଙ୍କୁ ଦେଇଥିବା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ପ୍ରଶଂସା କରିଥିବା ତଥ୍ୟ ସହିତ ଦେଇଥିଲେ। ତଥାପି ଧର୍ମେନ୍ଦ୍ର ନିଜ ଷଡ଼ଯନ୍ତ୍ର ଜାରି ରଖିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଜାତୀୟ କ୍ରିଏଟର ସମ୍ମାନରେ କାମିଆ ଜାନିଙ୍କୁ ସମ୍ମାନିତ କରିଛନ୍ତି। ଦେଶ ଐତିହ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କାମିଆଙ୍କୁ ଏହି ସମ୍ମାନ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ମାନ ଧର୍ମେନ୍ଦ୍ରଙ୍କ ଅସଲ ମୁଖା ଖୋଲିଦେଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ଗୋମାଂସ ଭକ୍ଷଣ ନେଇ କାମିଆଙ୍କ ବିରୋଧରେ ଧର୍ମେନ୍ଦ୍ର ଅପପ୍ରଚାର କରିଥିବା ପ୍ରମାଣିତ ହୋଇଛି। କିନ୍ତୁ ଏବେ ଧର୍ମେନ୍ଦ୍ରଙ୍କ ଷଡ଼ଯନ୍ତ୍ର ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଯେଉଁ ଝିଅ ଓଡ଼ିଶାର ଐତିହ୍ୟ ବିଶ୍ୱରେ ପ୍ରଚାର ଓ ପ୍ରସାର କରୁଥିଲେ, ତାଙ୍କୁ ହିଁ ବିରୋଧୀ କରିଥିଲେ ଧର୍ମେନ୍ଦ୍ର। ଏପରିକି ନିଜ ଷଡ଼ଯନ୍ତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବ୍ୟବହାର କରିଥିଲେ ଧର୍ମେନ୍ଦ୍ର। ନାନା ଅପବାଦ ଜଗନ୍ନାଥଙ୍କୁ ନେଇ କହିଥିଲେ। ଲୋକଙ୍କୁ ବିଭ୍ରାନ୍ତ କରିଥିବା, ମହାପ୍ରଭୁଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସତରେ କ'ଣ ଲୋକ ଓଡ଼ିଶାରେ ଦେଖିବାକୁ ଚାହିଁବେ? ଏପରି ବିକାଶ ବିରୋଧୀ ବ୍ୟକ୍ତିର ଆବଶ୍ୟକତା କ'ଣ ଓଡ଼ିଶାରେ ଅଛି? ତାହା ସମୟ କହିବ।